ନଇଁବ ନାହିଁ ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ଏମିତି କିଛି ସ୍ପଷ୍ଟ ସନ୍ଦେଶ ଦେଇଛି ଭାରତ। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତା ପୂର୍ବରୁ ସେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଆଉ ଏହି ଅବସରରେ ଜୟଶଙ୍କର ଆମେରିକା ଏବଂ ୟୁରୋପୀୟ ସଂଘକୁ ପୁଣି ଥରେ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ରୁଷିଆ ସହ କାରବାର କରି ଆମେ ଯୁଦ୍ଧକୁ ଫଣ୍ଡିଂ କରୁଛୁ ବୋଲି ଆମ ଉପରେ ଦୋଷ ଲଦାଯାଉଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଭାରତ ରୁଷିଆରୁ ସର୍ବାଧିକ ତେଲ କିଣୁଥିବା ଦେଶ ନୁହେଁ। ଚୀନ ରୁଷିଆରୁ ସର୍ବାଧିକ ତେଲ କିଣେ। ଯେପରି ଆମେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି ମଧ୍ୟ କିଣୁନାହୁଁ। ୟୁରୋପୀୟ ସଂଘ ଏବେ ବି ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ଏଠାରେ ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ୟୁରୋପୀୟ ସଂଘ ୟୁକ୍ରେନକୁ ରୁଷିଆ ବିରୋଧରେ ଯୁଦ୍ଧ ଲାଗି ସମର୍ଥନ କରୁଛି, ଅନ୍ୟପଟେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ସେହିପରି 2022 ପରେ ଭାରତ ରୁଷିଆ ବାଣିଜ୍ୟିକ କାରବାର ହଠାତ୍ ବଢ଼ିଯାଇଛି। ଦକ୍ଷିଣର କିଛି ଦେଶଙ୍କର ମଧ୍ୟ ବଢ଼ିଛି। ତେଣୁ ଜୟଶଙ୍କର କହିଛନ୍ତି, ଆମେରିକା ଏବଂ ୟୁରୋପୀୟ ସଂଘ ବୋଧହୁଏ ଦ୍ୱନ୍ଦ୍ୱରେ ଅଛନ୍ତି। ସେ କହିଛନ୍ତି, ଆମକୁ ଆମେରିକା କହୁଛି ବିଶ୍ୱର ତୈଳ ବଜାରକୁ ସ୍ଥିର ରଖିବା ଲାଗି ଆମେ ରୁଷିଆରୁ ତେଲ କିଣିବା ଅନୁଚିତ, କିନ୍ତୁ ଆମେ ଆମେରିକାଠାରୁ ମଧ୍ୟ ତେଲ କିଣୁଛୁ ଆଉ ଏ ପରିମାଣ ବଢ଼ି ଚାଲିଛି। ତେଣୁ ତୁମ ଯୁକ୍ତିକୁ ନେଇ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ବୋଲି ଜୟଶଙ୍କର କହିଛନ୍ତି।